ସେଇଟା ତ ମୁଁ ଜାଣିପାରିଲି, ମତେ ଛାଡୁଥିଲ।
କେମିତି ଏତେ ଇଶାରା?
ଏ ଆସେ ଆଉ ଗୋଟେ କହିବୁ। ମୋ ମାମାକୁ ତମେ ଦେଖିଛ ବୋଧେ, ରାଇଟ୍? ମୋ ମାମା ବହୁତ କ୍ୟୁଟ୍, ମୋଠୁ ବି ବହୁତ କ୍ୟୁଟ୍। ତାଙ୍କର 10% ମୁଁ ଆଣିଛି, 10 ନାହିଁ, 2-3% ଆଣିଛି। ଆଉ
କିନ୍ତୁ ଦୁର୍ଭାଗ୍ୟ, ମାମା ହିରୋଇନ ହେଇପାରିଲେନି।
ମାମା ହିରୋଇନ୍ ହେଇଥିଲେ ମୁଁ ଆଉ ଏଇଠି ନଥାନ୍ତି।
ମାମାଙ୍କ ଲାଇଫରେ ଗୋଟିଏ ହିରୋ ଆସିଗଲେ, ନାଇଁ କି?
ଗୋଟେ ହିରୋ ଆସିଗଲେ, ସେ ହେଉଛନ୍ତି ମୋ ବାବା।
ବାପା।
କହିବି ମୁଁ ନା ଅଛନ୍ତି।
ଅଛନ୍ତି ବର୍ତ୍ତମାନ।
ଯଦି ଥାନ୍ତେ।
ଯଦି ଆଗକୁ କେବେ କିଏ ଆସିବେ ତାହେଲେ ମୋ ପ୍ରେସମିଟ୍ ଆପଣଙ୍କୁ ଭାଇ ପ୍ରଥମେ ଡାକିବି ମୁଁ, ଠିକ ଅଛି?
ଗୋଟେ ପ୍ରେସମିଟ୍ ଆପଣ କରିବେ।
ଏବେ କିନ୍ତୁ ଭାଇ କେହି ନାହାନ୍ତି, ସତରେ ମୁଁ ସିଙ୍ଗଲ ଅଛି। ଆଉ କେତେ ଥର
ତାହେଲେ ଯିଏ ବି ଆପଣଙ୍କୁ ଚାହୁଁଥିବ କମେଣ୍ଟ ବକ୍ସରେ ଆପଣଙ୍କୁ କଣ୍ଟାକ୍ଟ କରିବେ।
ହଁ, କଣ୍ଟାକ୍ଟ କରିପାରନ୍ତି, ମୁଁ ସିଙ୍ଗଲ ଅଛି।
ଆପଣ ତ କହିଲେ ଆପଣ ମେସେଜ ଚେକ୍ କରୁନାହାନ୍ତି।
ମୁଁ କମେଣ୍ଟ ଚେକ୍ କରିପାରୁନି କହିଲି, ମେସେଜ DM check କରେ ମୁଁ, ମୋତେ ଭଲ ଲାଗିଲେ ମୁଁ ରିପ୍ଲାଏ ବି ଦିଏ।
ତ କମେଣ୍ଟ ଯଦି ଆପଣ ଚେକ୍ କରିବେନି, ସେମାନେ କେମିତି ଜାଣିବେ?
ସେମାନେ DM କରିବେ, ସେମାନେ ବହୁତ ଚାଲାକ ଭାଇ। ବହୁତ ଦୁଃଖ ହେଉଛି, ଯେଉଁଟା ହେବା କଥା ନଥିଲା ସେଇଟା ହେଇଗଲା। ବଟ୍ କ'ଣ ବା କରିପାରିବା ଆମେ, ଯେଉଁଟା ତ ହେଇଗଲା ହେଇଗଲା। ବଟ୍ ମୁଁ ବାସ୍ ଗଭର୍ଣ୍ଣମେଣ୍ଟକୁ କହିବି କି ତାଙ୍କ ପରିବାର ମାନଙ୍କର ଧ୍ୟାନ ରଖ। ପରିବାର ମାନେ ବହୁତ ଭାଙ୍ଗି ଯାଇଛନ୍ତି, ଯେଉଁଟାକି ବିଲକୁଲ ବି ଭଲ କଥା ନୁହଁ। କ'ଣ କହିପାରିବି, ବଟ୍ ଯିଏ ପଳେଇଲା ନା ତାକୁ ଆମେ ଫେରେ ଆମେ କିଛି ବି ଏବେ କରିଦେବା, ବଟ୍ ସେମାନେ ତ ଆସିବେନି ନା। ଏଇଟା ଆମ ସହିତ ହିଁ କାହିଁକି ହୁଏ ମୁଁ ବୁଝିପାରେନି। ଆମ ଲୋକମାନଙ୍କ ସହିତ, ଆମ ଧର୍ମ ସହିତ କାହିଁକି ହୁଏ ମୁଁ ବୁଝିପାରେନି।
ଭଗବାନ କରନ୍ତୁ କି ଏଇଟା ହିଁ ଲାଷ୍ଟ ହେଇଯାଉ ନା କି?
ହଁ ୟାର, ଏଇଟା ହିଁ ଲାଷ୍ଟ ହଉ, ଆ ପରେ କିଛି ବି ନ ହଉ। ଆମେ କାହାର କିଛି ଆକ୍ଚୁଆଲି ଖରାପ କରିନୁ, ତ ଆମ ସହିତ ଭଗବାନ ପ୍ଲିଜ୍ ଖରାପ ନ କରନ୍ତୁ।
ପ୍ରକୃତରେ କଣ ହିନ୍ଦୁ ମୁସଲମାନ ଇଏ ରାଜନୀତି ଏ ସବୁ ବାଦ, ହିନ୍ଦୁ ମୁସଲମାନ ଶିଖ ସାଇ ଏମାନେ ଏକାଠି।
ଏଇଟା ହିନ୍ଦୁ ମୁସଲମାନ କି କିଛି ସେ ଭିତରେ କଥା ନାହିଁ। ଏଇଟା ହେଉଛି ଭଲ ମଣିଷ ଆଉ ଖରାପ ମଣିଷ ବିଷୟରେ କଥା ପଡ଼ିଛି। ସେମାନେ ବି ବହୁତ ଭଲ ଅଛନ୍ତି।
କିନ୍ତୁ ସେମାନେ ହିନ୍ଦୁ ଦେଖିକି ହିଁ ମାରିଲେ, ଯୋଉ ପଢିବା ପାଇଁ କହିଲେ, ସେଇଟା କଣ?
ହଁ, ସେଇଆ ତ କହିଲି, ସେଇଠି ତ ସବୁ ମୁସଲମାନ ମାନେ କହିନାହାନ୍ତି ନା। ଏଇଠି ହେଉଛି କଥା ପଡ଼ିଛି କି ଭଲ ମଣିଷ ଆଉ ଖରାପ ମଣିଷ ବିଷୟରେ। ସେମାନେ ଖରାପ ମଣିଷ, ସେଇଥିପାଇଁ ତ ଗୋଟେ ମଣିଷକୁ ମାରିପାରିଲେ ସେମାନଙ୍କ। ଓ ମାଇ ଗଡ୍, ମୁଁ କ'ଣ ବା କହିପାରିବି।
ଏବେ ମାନେ ଆପଣଙ୍କୁ ଯେତେବେଳେ କାଶ୍ମୀର କଥା ଭାବିଲେ ଭାରି ଇଚ୍ଛା ହୁଏ ବୁଲିବା ପାଇଁ ଯିବା ପାଇଁ, କିନ୍ତୁ ଏତେ ବଡ଼ ଇନସିଡେଣ୍ଟ ପରେ ଲୋକମାନଙ୍କ ମନରେ ଗୋଟେ କୋଉଠି ନା କୋଉଠି ଡର ରହିବ।
ସେଇଟା ଆମ ଜାଗା, ମୁଁ କାହିଁକି ଯିବିନି? ମୁଁ ନିଶ୍ଚୟ ଯିବି। ସେଇଟା ଆମ ଇଣ୍ଡିଆର ଜାଗା, ତ କାହିଁକି ଯିବିନି? ମୁଁ ନିଶ୍ଚୟ ଯିବି। ମୋତେ ବହୁତ ଭଲ ଲାଗେ କାଶ୍ମୀର, ସିରିୟସଲି ବହୁତ ସୁନ୍ଦର ପ୍ଲେସ୍। ମୋ ଦିଦି ଯାଇକି ଆସିଛି ଆଣ୍ଡ ସେ ମୋତେ ତାର ଫଟୋଜ୍ ବଗେରା, ଭିଡ଼ିଓସ୍ ବଗେରା, ଭିଡ଼ିଓ କଲ୍ରେ ବି ଦେଖେଇଛି। ବହୁତ ସୁନ୍ଦର ଜାଗା ଆଣ୍ଡ ମୁଁ ନିଶ୍ଚୟ ଯିବି, କାହିଁକି ଯିବିନି? ସେଇଟା ଆମ ଜାଗା, ଆମ ସମସ୍ତଙ୍କ ଜାଗା, ରାଇଟ୍?
କିନ୍ତୁ ଏବେ ଆଉ ସେଠିକି ଆଲାଉ ନାହାନ୍ତି ପର୍ଯ୍ୟଟକ। ଏ ଘଟଣା ପରେ ସେଠାକୁ ଆଉ ପର୍ଯ୍ୟଟକମାନଙ୍କୁ ଆଲାଉ କରାଯାଉନି।
ହଁ, ଯେବେ ଆଲାଉ ହବ ସେବେ ଯିବି। ସେଇଟା କାହିଁକି ହବନି?
ଆଉ ଲାଗୁଛି ଆଲାଉ ହେବ ବୋଲି?
ସେଇଟା ଆମ ଜାଗାଟା, କାହିଁକି ହବନି? ନିଶ୍ଚୟ ହବ। ଏବେ କିଛିଟା ଇନସିଡେଣ୍ଟ ହେଇଛି, ସେଇଥିପାଇଁ ସେମାନେ ବନ୍ଦ କରିଛନ୍ତି ଆଣ୍ଡ ସେଟାକୁ ଆମକୁ ମାନିବା ବି ଦରକାର, କାରଣ ଏତେ ବଡ଼ ଘଟଣାଟା ଘଟିଯାଇଛି।
ଆଚ୍ଛା, ଆମ ନୀଲାକ୍ଷୀ ଏଇ ଯୋଉ ହିନ୍ଦୁ ମୁସଲମାନ ଏସବୁଥିରେ କେତେ ମାନେ
ନା, ମୁଁ ସେସବୁ କିଛି ଜିନିଷ ମାନେନି।
ଏସବୁ କଣ୍ଟ୍ରୋଲ ମାନେ
ମୁଁ ଭଲ ମଣିଷ ଖରାପ ମଣିଷ ଭିତରେ ମାନେ, ଭଲ ସଙ୍ଗତରେ ରୁହ, ଭଲ ହବ।
ବାସ୍ ହଁ।
ମୁଁ ସେସବୁ କିଛି ମାନେନି ସବୁ।